କଟକ ଜିଲ୍ଲାରେ ମାଧ୍ୟମିକ ଶିକ୍ଷାର ମାନ ବୃଦ୍ଧି ଏବଂ ଦଶମ ଶ୍ରେଣୀରେ ପାସ୍ ହାର ବଢ଼ାଇବା ପାଇଁ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ମିଶନ ଜିରୋ ଏଫ୍, ଅର୍ଥାତ୍ ନିର୍ଦ୍ଦିଷ୍ଟ ଖସଡ଼ା ପ୍ରସ୍ତୁତ କରି ଜିଲ୍ଲାର ସ୍କୁଲଗୁଡ଼ିକରେ ମ୍ୟାଟ୍ରିକ୍ ପରୀକ୍ଷାରେ ଯେଭଳି ଜଣେ ବି ଫେଲ୍ ନ ହୁଅନ୍ତି, ସେଥିପାଇଁ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଶହୀଦ ଭବନରେ ଆରମ୍ଭ ହୋଇଛି ବୈଠକ। ସିଧାସଳଖ ଯିବା କିରଣ କାନୁନଗୋଙ୍କ ପାଖକୁ, ମୋ ସହଯୋଗୀ ଅଛନ୍ତି କଟକରେ। ଏବଂ କିରଣ, ଇଏ ଗୋଟେ ବଡ଼ ଖବର, ଇଏ ଗୋଟେ ନିଶ୍ଚିତ ଶୁଭ ଖବର କୁହାଯାଇପାରିବ, କିନ୍ତୁ ଇଏ ଯେଉଁଭଳିଆ ପ୍ରୟାସ ଆରମ୍ଭ କରାଯାଇଛି, କିଭଳି ଭାବରେ ଏଟାକୁ କାର୍ଯ୍ୟକ୍ଷମ କରାଯାଇପାରିବ, ଯୋଜନା କ'ଣ ରହିଛି?
ଦେଖନ୍ତୁ, କଟକ ଜିଲ୍ଲା ପ୍ରଶାସନ ତରଫରୁ ଜିରୋ ଏଫ୍ର କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି ଏବଂ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଫେଲ୍ ହେବେ ନା ଏବଂ ମାଟ୍ରିକ ପରୀକ୍ଷାରେ କେମିତି କୃତକାର୍ଯ୍ୟ ହେବେ ସେ ନେଇକି ଜିଲ୍ଲା ପ୍ରଶାସନ ଏଇଟା ଏକ ବଡ଼ ଉଦ୍ୟମ ଆମେ କହିପାରିବା।
ହୁଁ
କଟକ ଜିଲ୍ଲାରୁ ହିଁ ଆରମ୍ଭ ହେଉଛି। ଆପଣ ଦେଖିପାରୁଥିବେ ମୋ ସ୍କୁଲ ଯେଉଁଟା ରହିଛି, ମୋ ସ୍କୁଲର ଯୋଜନା ଏଇଠି ଆରମ୍ଭ ହୋଇଛି। ଜିଲ୍ଲାପାଳ ନିଜେ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ଏଠି ଯେଉଁ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯିବ। ନିହାତି ରୂପେ ଆମେ କହିବା, ଗତ ବର୍ଷ ଯଦି ଆମେ କହିବା ମାଟ୍ରିକରେ 2018-19ରେ 28,000 ଛାତ୍ରଛାତ୍ରୀ ପ୍ରାୟ ପରୀକ୍ଷା ଦେଇଥିଲେ, କିନ୍ତୁ 23,000 ଛାତ୍ରଛାତ୍ରୀ ପ୍ରାୟ କୃତକାର୍ଯ୍ୟ ହୋଇଥିଲେ। କିନ୍ତୁ ଆଉ ଯେଉଁ କିଭଳି ଏଇ ଯେଉଁ ଅକୃତକାର୍ଯ୍ୟ କିଭଳି ନ ହେବେ ଏବଂ ସବୁ ଛାତ୍ରଛାତ୍ରୀମାନେ ପାସ୍ କରିବେ ସେ ନେଇକି ବ୍ୟବସ୍ଥା କରାଯାଇଛି, ଜିରୋ ଏଫ୍ର ବ୍ୟବସ୍ଥା କରାଯାଇଛି ଏବଂ କଟକ ଜିଲ୍ଲାରୁ ହିଁ ଏହା ଆରମ୍ଭ ହେଉଛି।
ହୁଁ ହୁଁ
ନିହାତି ରୂପେ ଆମେ କହିବା ଏକ କାର୍ଯ୍ୟକାରୀ କରାଯିବ। ଆପଣ ଦେଖିପାରୁଥିବେ ଜଣେ ଜଣେ ଆସୁଛନ୍ତି, ଗେଷ୍ଟ ଆସି ପହଞ୍ଚୁଛନ୍ତି। ଜିରୋ ଏଫ୍ର ଏଇ ଯେଉଁ କାର୍ଯ୍ୟକ୍ରମ ମିଶନ ରହିଛି ନିହାତି ରୂପେ ଏହାକୁ ସଫଳ କରିବା ପାଇଁ ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ଏହି ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରାଯିବ।
ହୁଁ ହୁଁ
ଏବଂ ଜିଲ୍ଲା ଆପଣ ଦେଖୁଥିବେ ସାଂସଦ ଆସି ପହଞ୍ଚିଲେଣି, ଭର୍ତ୍ତୃହରି ମହତାବ ବି ଆସି ପହଞ୍ଚିଲେଣି ଏବଂ କଥା ହେବା ନିହାତି ରୂପେ।
ହୁଁ କଟକ ସାଂସଦ ଆଜ୍ଞା। ହୁଁ ହୁଁ
ସାର୍, କଟକରେ ଏଇଟା ଗୋଟେ ନୂଆ କରି ଯୋଜନା ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି ଏ ଯୋଜନାକୁ?
ଭଲ,
ସାର୍, ଜିରୋ ଏଫ୍ ଯେଉଁ ରହିଛି, ଯେଉଁ ଶିକ୍ଷାର ବ୍ୟବସ୍ଥା ବଢ଼ିଆ, ଆପଣ ଶୁଣୁଥିଲେ ଭଲ ବ୍ୟବସ୍ଥା ହୋଇଛି ବୋଲି କହୁଥିଲେ ଯାହା ଭର୍ତ୍ତୃହରି ମହତାବ କଟକର ସାଂସଦ।
ବହୁତ ଭଲ, ବହୁତ ଭଲ।
ହୁଁ ହୁଁ ହୁଁ
ନିହାତି ରୂପେ ଆମେ କହିବା ଗୋଟେ ସୁନ୍ଦର ପଦକ୍ଷେପ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି। କୌଣସି ଲୋକ ଫେଲ୍ ହେବେ ନାହିଁ ଏବଂ ଏହି ପରୀକ୍ଷାରେ ଅକୃତକାର୍ଯ୍ୟ ହେବେ ନାହିଁ, ସମସ୍ତେ ଶିକ୍ଷାଦାନ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଶିକ୍ଷା ଯୋଗ୍ୟତାରେ ଆଗକୁ ଯିବେ। ନିହାତି ରୂପେ ଆମେ କହିପାରିବା ଗୋଟେ ଜିଲ୍ଲା ପ୍ରଶାସନ ଏକ ନିଆରା ପ୍ରୟାସ ଯେଉଁ ଆରମ୍ଭ ହୋଇଛି ଜିରୋ ଏଫ୍ କାର୍ଯ୍ୟକ୍ରମ ଆଜି ବିଧିବଦ୍ଧ ଭାବେ କଟକ ଜିଲ୍ଲାରୁ ହିଁ ଆରମ୍ଭ ହୋଇଛି। ତେବେ ନିହାତି ରୂପେ ଏଇଟା ଆମେ କହିବା ସାରା ରାଜ୍ୟରେ ମଧ୍ୟ ଲାଗୁ କରାଯିବ। ଏ ଯେଉଁ ମୋ ସ୍କୁଲ ଆପଣ ଦେଖିପାରୁଥିବେ, ଜିଲ୍ଲାପାଳ ଆମ ସହିତ ଯୋଗାଯୋଗରେ ଆସିଲେଣି। ଯାଉ ସାର୍, ଏହାର ଉଦ୍ଦେଶ୍ୟ କ'ଣ ସାର୍?
ମୁଁ ଏଇଟା ହେଉଛି ଆମେ ଯେଉଁ ଶିକ୍ଷାଗତ ଯେଉଁ ସମସ୍ୟା ରହିଛି ସ୍କୁଲମାନଙ୍କରେ ତାକୁ ଆମେ ସୁଧାରିବୁ, ଯେମିତି 100% ପିଲା ଏଥର ବୋର୍ଡ଼ ପରୀକ୍ଷାରେ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ କଟକ ଜିଲ୍ଲାରୁ ପାସ୍ କରିବେ ଏବଂ ଯେଉଁମାନେ ପାସ୍ କରିଛନ୍ତି କରି ନବମରୁ ଦଶମ ଆସିଛନ୍ତି ସେମାନେ ଯେମିତି ଆହୁରି ବହୁତ ଭଲ କରିବେ, ମିନିମମ୍ 50ରୁ 100 ମାର୍କ ଇମ୍ପ୍ରୁଭମେଣ୍ଟ କରିବେ, ସେଥିପାଇଁ ଆମେ ଚେଷ୍ଟାରେ ଅଛୁ।
ସାର୍ ସାର୍, ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯିବ?
ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ପିଲାମାନେ ସମସ୍ତଙ୍କୁ, ଏକ୍ସପର୍ଟ ସମସ୍ତଙ୍କୁ ସାମୂହିକ ଭାବରେ ନେଇ ଏଇଟା ଗୋଟେ 5T programme ଆମେ ଆରମ୍ଭ କରିଛୁ, ଯେଉଁଟାକି ମୋ ସ୍କୁଲ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ଆମେ 100% ସକ୍ସେସ୍ ଆଣିବୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ କଟକ ଜିଲ୍ଲା ପାଇଁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଜିଲ୍ଲାପାଳ ହିଁ ବିସ୍ତୃତ ବିବରଣୀ ଦେଇଦେଲେ।
ହୁଁ ହୁଁ ହୁଁ
5T ଅନ୍ତର୍ଗତ ଏଇ ଯେଉଁ ରହିଛି ମୋ ସ୍କୁଲ ଯୋଜନାରେ ଏହାକୁ ତା ଦେହରେ ମିଶାଯାଇଛି ଏବଂ କୌଣସି ପିଲା ଛାତ୍ରଛାତ୍ରୀମାନେ ଯେମିତି ଦଶମରେ ଅକୃତକାର୍ଯ୍ୟ ନ ହୁଅନ୍ତି ସେ ହେଉଛି ଉଦ୍ଦେଶ୍ୟ ଏହି କାର୍ଯ୍ୟକ୍ରମର।
ହୁଁ
ନିହାତି ଆଉ କିଛି ସମୟ ପରେ ଏଠି ଉଦ୍ଘାଟନ ହେବ, ଏହାପରେ ସବୁଆଡ଼େ ମଧ୍ୟ ଏହି କାର୍ଯ୍ୟକ୍ରମ ହେବ ବୋଲି ଆଶା କରାଯାଉଛି। ଇତିଶ୍ରୀ।
ନିଶ୍ଚିତ ଭାବରେ କିରଣ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ କିରଣ ସିଧାସଳଖ ଯେଉଁଭଳିଆ ଶହୀଦ ଭବନରୁ ଦେଖାଉଥିଲେ, ଆଉ କିଛି ସମୟ ପରେ ଏହାର ଉଦ୍ଘାଟନ କରାଯିବ ମୋ ସ୍କୁଲ କାର୍ଯ୍ୟକ୍ରମରେ, କିଭଳି ଭାବରେ କଟକରେ ଜିରୋ ଏ ବା ଜିରୋ ଫେଲ୍, ଦଶମ ଶ୍ରେଣୀରୁ ଫେଲ୍ ଶବ୍ଦ ହଟିଯିବ, ଇଏ ଗୋଟେ ସ୍ଲୋଗାନ ରହିଛି ଏଠିକାରେ ଆମେ ଦେଖୁଥିଲେ। ଏବଂ ବଡ଼ କଥା ହେଲା ଇଏ ସମସ୍ତଙ୍କୁ ଯେମିତି ଜିଲ୍ଲାପାଳ କହିଲେ, ଇଏ କେବଳ ଛାତ୍ର ଶିକ୍ଷକ ନୁହେଁ, ସେମାନଙ୍କର ଅଭିଭାବକ ଏବଂ ସମସ୍ତଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ବା ପ୍ରୟାସ ଆରମ୍ଭ କରାଯାଉଛି, ଯେଉଁଥିରେ ଯେଉଁ ପିଲାମାନେ ଟିକେ ଦୁର୍ବଳ ଅଛନ୍ତି ସେମାନଙ୍କୁ କିଭଳି ପୁଣି ଥରେ ଅଧିକ ଜ୍ଞାନ ବୃଦ୍ଧି କରାଯାଇପାରିବ ସେ ନେଇକି କିଛି ପ୍ରୟାସ ଆରମ୍ଭ କରାଯାଉଛି।